ବାତ୍ୟା ଭିତରେ ଗୋଟେ ବିଜୁ ଜନତା ଦଳର କେତେ ନିର୍ବାଚନ ଖର୍ଚ୍ଚ ହେଇଥିଲା ତଥ୍ୟ ଆସିଯାଇଛି କେଉଁଠିକି? ନିର୍ବାଚନ କମିଶନ ପାଖରେ। ଯେଉଁ ନିର୍ବାଚନ କମିଶନ ପାଖରେ ଆସିଛି, 415 କୋଟି ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କରିଛି। ବିଜୁ ଜନତା ଦଳର ହେଲିକପ୍ଟରରେ ଗୋଟିଏ ଲୋକ, ଗୋଟିଏ କର୍ମୀ, ସାଧାରଣ ଅଡ଼ଉଡ଼ିଆ କର୍ମୀ ଏବଂ ତାମିଲନାଡ଼ୁର ଲୋକଟେ, ସିଏ 231 ଥର ବୁଲିଛି। 257 ଥର ବିଜୁ ଜନତା ଦଳ ବୁଲିଛି, କିନ୍ତୁ 231 ଥର ଗୋଟେ ଲୋକ ବୁଲିଛି। କ'ଣ ନିର୍ବାଚନ ସେ ଷ୍ଟାର କ୍ୟାମ୍ପେନର ଭିତରେ 40 ଜଣଙ୍କ ନାଁ ଭିତରେ ଆଉ କୌଣସି ନେତା ବୁଲିଲେ ନାହିଁ। ବିଜୁ ଜନତା ଦଳ ଯେଉଁ 40 ଜଣ ଷ୍ଟାର କ୍ୟାମ୍ପେନର ହେଇଗଲେ ଭୃତ୍ୟ, ଏକୁଟିଆ ହେଲିକପ୍ଟର କଲେ ଭି.କେ. ପାଣ୍ଡିଆନ ନୃତ୍ୟ। ତେଣୁକରି ଏ ଯେଉଁ ଘଟଣା ଭିତରେ ଓଡ଼ିଶାର ଲୋକମାନଙ୍କ ପାଖରେ ଯେଉଁ ସାମାଜିକ ଆନ୍ଦୋଳନକୁ ନେଇକି ଯେଉଁ ବିଜୁ ଜନତା ଦଳ ଗଠନ ହେଇଛି, ଆମେ ଯେଉଁ ବାର୍ତ୍ତା ଦେଉଛୁ ଏବଂ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ସେବାର ସମର୍ପିତ ଦଳ, ଏବେ ବାତ୍ୟା ଗୋଟେ ସଠିକ୍ ସମୟ ଆସିଛି। ଆମେ ଏବେ ବି କହୁଛୁ, ଯେଉଁ ପାଣ୍ଡିଆନ ଲୁକାୟିତ ଭାବରେ ଦଳକୁ ଚଲାଉଛନ୍ତି, ଏବେ ସେ ହେଲିକପ୍ଟର ବି ଯାଆନ୍ତୁ, ଦୁଇଟି ଜାଗାକୁ ଯାଆନ୍ତୁ, ଯେଉଁଠି ଲ୍ୟାଣ୍ଡଫଲ୍ ହେଇଥିଲା ରାଜନଗର ଏବଂ ଆଉ ଗୋଟେ ଚାନ୍ଦବାଲି ଭଦ୍ରକ, ସେ ଦୁଇଟି ଜାଗାରେ ବିଧାୟକ, ଚାନ୍ଦବାଲିରେ ବିଜୁ ଜନତା ଦଳ ବିଧାୟକ ଜିତିଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ। ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଛନ୍ତି, ଆପଣଙ୍କୁ ନେଇକି ସେଠି ବାଟ କଢ଼େଇବେ ଲୋକଙ୍କ ସେବା ଶୁଶ୍ରୂଷା କରିବା ପାଇଁ। ଏବଂ ଆଉ ଗୋଟେ ରାଜନଗର ହେଇଛି, ଯେଉଁଠି ରାଜନଗରରେ ଯେଉଁଠି ଲ୍ୟାଣ୍ଡଫଲ୍ କଲା ଭିତରକନିକା, ସେଠାକୁ ବି ଯାଆନ୍ତୁ। ଏବଂ ତାଙ୍କ ଶ୍ୱଶୁର ଘର ଗାଁ ହେଉଛି ସେଇ ଏରିଆରେ। ତେଣୁ ସିଏ ସେଠାରେ ଯାଇକି ଲୋକଙ୍କ ସେବା କରନ୍ତୁ। ଆମର ଯେଉଁ ନାରା ଥିଲା, ବିଜୁ ଜନତା ଦଳ ସେବା ସମର୍ପିତ ଦଳ, ସମତା ଭିତ୍ତିକ ଦଳ, ଲୋକଙ୍କର ଯେଉଁ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ, ସେଇ କଥାକୁ ଧାରାକୁ ଆଉ ଟିକେ ଆଗକୁ ନେବା ପାଇଁ ଏବେ ବି ଆମେ କହୁଛୁ, ବିଜୁ ଯୁବ ଜନତା ଛାତ୍ର ଜନତା ତରଫରୁ ବି ସେଠି ସାହାଯ୍ୟ ସହଯୋଗ କରାଯିବ। ଆମେ ଯେଉଁ ଲୋକମାନେ ଦୁର୍ବିପାକ ଭିତରେ ଅଛନ୍ତି, ଦୈବିକ ଦୁର୍ବିପାକ ଯେଉଁ ପଡ଼ିଲା, ପ୍ରାକୃତିକ ଦୁର୍ବିପାକ ହେଲା, ସେଠାରେ ଆମକୁ ଲୋକମାନଙ୍କୁ ସେବା କରିବାର ଆବଶ୍ୟକତା ଅଛି। ଲୋକଙ୍କର କ'ଣ ଆବଶ୍ୟକତା ଅଛି, ସରକାର କ'ଣ ଦେଉନାହାନ୍ତି? ସରକାର ନଦେଲେ ଆମେ ବିଜୁ ଜନତା ଦଳ ପାଖରେ ବି ହଜାର ହଜାର କୋଟି ଅଛି, ଆମେ ବି ତାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବା।
ଯୋଉଠି ବାତ୍ୟା ରେଞ୍ଜ ସେଠି ଆମ ଧ୍ରୁବ ସାହୁ ବୁଲୁଥିଲେ।
ଶୁଣ, ଧ୍ରୁବ ସାହୁ ତ ବିଧାୟକ ଥିଲେ, ସେଠିକାର ନିଶ୍ଚିତ ବୁଲିବେ। ଯେଉଁ ଯେଉଁ ବିଧାୟକମାନଙ୍କୁ ଆମ ନବୀନ ପଟ୍ଟନାୟକ, ଆମ ରାଜ୍ୟ ସଭାପତି, ବିଜୁ ଜନତା ଦଳର ଯିଏ, ସେ ନିର୍ଦ୍ଦେଶ ଦେଇଥିଲେ, ସମସ୍ତ କର୍ମୀ, ସମସ୍ତ ୱାର୍ଡ଼ ମେମ୍ବରଠୁ ନେଇ ସାଧାରଣ ଗ୍ରାମାଞ୍ଚଳ ସମସ୍ତେ ଗଛ କାଟୁଥିଲେ। ଧ୍ରୁବ ସାହୁ ଧନ୍ୟବାଦର ପାତ୍ର, ଯେହେତୁ ସେ ନିଜେ ଗ୍ରାସରୁଟ୍ ଜଣେ ରାଜନୀତିଜ୍ଞ, ସେ ନିଶ୍ଚିତ ଲୋକଙ୍କ ସେବା କାର୍ଯ୍ୟକ୍ରମକୁ ନେଇ ନିଜ ଅନ୍ତରାତ୍ମାକୁ ନେଇ ଲୋକଙ୍କ କାମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ବ୍ୟୋମକେଶ ରାୟ ବି ସେଠାରେ ବୁଲୁଥିଲେ ଚାନ୍ଦବାଲିରେ, ସେ ବି ଲୋକଙ୍କ ସହିତ ରାତି ଯାକ ଥିଲେ, ଆଶ୍ରୟସ୍ଥଳୀକୁ ଯାଉଥିଲେ, ବାତ୍ୟା ଆଶ୍ରୟସ୍ଥଳ ସ୍କୁଲକୁ ଯାଇଥିଲେ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ।
ବାତ୍ୟା ଗଲା ପରେ ତାପରେ ଜଗା ଉପମୁଖ୍ୟମନ୍ତ୍ରୀ ବୁଲିଲେ, କିନ୍ତୁ ଲୋକଙ୍କ ସମସ୍ୟା କିଛି ବୁଝିଲେ, ଖାଲି ରାସ୍ତାରେ ଚାଲି ଦେଖିକି ବୁଝିଲେନି।
ଶୁଣନ୍ତୁ, ସିଏ ସେଇଟା ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ, କାହିଁକିନା ଆମେ ତ ଆଉ ସେ ବିଷୟରେ ଉତ୍ତର ଦେବୁନି। କାହିଁକିନା ଆମେ ଆମ ଦଳ ତରଫରୁ ଆମେ ଲୋକମାନଙ୍କ ପାଖକୁ ଆମ ଯେଉଁ ନିର୍ଦ୍ଦେଶ ଥିଲା, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଥିଲା, ଆମେ ବିଜୁ ଜନତା, ସିଏ ସରକାରୀ ଦଳ, ସରକାର ଏବଂ କଳ ଏବଂ ତାକୁ ୟୁଟିଲାଇଜ୍ କରି କ'ଣ କାମ କରୁଥିଲେ, ସିଏ ବୁଲୁଥିଲେ ନା ବାତ୍ୟା ଦେଖି ଯାଇଥିଲେ ନା କୁଆଡ଼େ ଯାଇଥିଲେ, ସିଏ ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ। ଆମେ ସେ ବିଷୟରେ ଉତ୍ତର ଦେଇପାରିବୁ, କାହିଁକିନା ଆମେ ଜାଣିନୁ, ଆମେ ଗ୍ରାସ ରୁଟ୍କୁ ଯାଇନୁ, ସେ ଗ୍ରାଉଣ୍ଡକୁ ଯାଇନୁ। ଆମର ବିଜୁ ଜନତା ଦଳ ନିର୍ଦ୍ଦେଶ ଥିଲା, ଆମେ ସେଥିରେ ଅନୁଭବ କଲୁ, ଦେଖିଲୁ ଏବଂ ନିଜେ ଧ୍ରୁବ ଭାଇଙ୍କ ସହିତ, ହରିଆଙ୍କ ସହିତ ଆମେ କଥା ହେଇଛୁ। ସେମାନେ ସେଠି ଲୋକଙ୍କ ପାଖରେ କାମ କରିଛନ୍ତି, ଗଛ କାଟୁଛନ୍ତି, ଲୋକଙ୍କ ଆଶ୍ରୟସ୍ଥଳୀ ଯାଉଛନ୍ତି, କାହାର ଖାଇବା ପିଇବାର ଅସୁବିଧା ହେଲେ ତାକୁ ଦେଖିଛନ୍ତି, ଯେଉଁମାନେ ମେଡ଼ିକାଲକୁ ଯାଇଛନ୍ତି, ଯେଉଁମାନଙ୍କର ଦେହ ଅସୁବିଧା ରହିଛି, ଯେଉଁମାନେ ନୂଆ ନୂଆ ବି କିଛି ଜନ୍ମ ହୋଇଛନ୍ତି ପିଲାମାନେ ଦାନା ଭିତରେ। ତେଣୁ ଏଇସବୁ କାମକୁ ଧ୍ରୁବ ସାହୁ କରିଛନ୍ତି, ସୁରୁଖୁରୁରେ କରିଛନ୍ତି, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମାନି, ଏବଂ ଚାନ୍ଦବାଲିର ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ ବି କରିଛନ୍ତି। ତେଣୁ ମୋ କହିବା କଥା ଏଠି ଗୋଟେ ହେଉଛି, ଆମେ ଯେଉଁ ସାମାଜିକ ଆନ୍ଦୋଳନର ବାର୍ତ୍ତାବହ ବିଜୁ ଜନତା ଦଳ, ଆମକୁ ଏଇନୁ କାମ କରିବାର ଅଛି। ତୁମେ 231 ଥର ହେଲିକାପ୍ଟର ଯେଉଁ ବୁଲୁଥିଲ, ଏବେ ବି ସେ ହେଲିକାପ୍ଟର ଆମେ ରାଜି ଅଛୁ। ହେଲିକାପ୍ଟର ଯାଇ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ବିପତ୍ତିରେ ସାହାଯ୍ୟ କର, ସହଯୋଗ କର, ବିପଦର ବନ୍ଧୁ ହୁଅ।
ହେଲିକପ୍ଟର ଯିବା ପାଇଁ ଆପଣ?
ହଁ, ହେଲିକପ୍ଟର କାହିଁ ଦୂରକୁ ଯେତେବେଳେ ହେଲିକପ୍ଟର ଯାଇ ହେବ, ହେଲିକପ୍ଟର ବହୁତ ଶସ୍ତାରେ ଯାଉଛନ୍ତି। ଜଣେ 231 ଥର ବୁଲିଛି, ଆଉ ଥରେ ବୁଲିବ। ଆମେ କ'ଣ କହୁଛୁ 200 ଥର ବୁଲିବା ପାଇଁ? କାହିଁକିନା ମୁଖ୍ୟମନ୍ତ୍ରୀ ଯେହେତୁ ଯାଇଥିଲେ, ଏବେ ମୋହନ ମାଝୀ ଯାଇଛନ୍ତି ହେଲିକପ୍ଟରରେ, ସିଏ ଉପରୁ ବୁଲିଛନ୍ତି। ଆମେ କହୁଛୁ ହେଲିକପ୍ଟର ଲ୍ୟାଣ୍ଡିଂ କରୁ ରାଜନଗରରେ, ହେଲିକପ୍ଟର ଯାଇ ଲ୍ୟାଣ୍ଡିଂ କରୁ ଚାନ୍ଦବାଲିରେ, ଏବଂ ଲୋକଙ୍କ ପାଖକୁ ତାପରେ ଯାଇକି ଲୋକଙ୍କ ପାଖରେ ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ। ବିଜୁ ଜନତା ଦଳ ବିପଦର ବନ୍ଧୁ ହଉ। ହଁ, ପାଣ୍ଡିଆନ ଯିବା ଦରକାର।